ମାରେ, କହ, ତୋତେ କେମିତିକା ବର ଦରକାର ମତେ କହ। ଆରେ କହ, ମତେ କହ, ତୋତେ କେମିତିକା ବର ଦରକାର, ସବୁ ଆଣି ଦେଇଦେବି।
ଆଲୋ ଆଲୋ ଆଲୋ, ଜ୍ୟୋତିକା ତ ୟାକୁ ଶିବ ସାଙ୍ଗରେ ଡୋରି ଲଗେଇବା ପାଇଁ କହିସାରିଛି, କିନ୍ତୁ ଇଏ ୟାଙ୍କ ଆଗରେ ଶିବ ନା କେମିତି ନବ ବା?
ଆରେ ବେଟା, କହୁନୁ, ଚୁପ୍ ରହିଲୁ କାହିଁକି? ହେଁ, କହ।
ଆପଣଙ୍କ ସାମ୍ନାରେ ମୁଁ ଯାହା ନାଁ ନେଲେ ଆପଣ ରାଗିବେନି ତ?
ଏଥିରେ ରାଗିବାରେ କ'ଣ ଅଛି, କହ।
ମଣିଷ ମଲା ଏବେ। ସାଆନ୍ତଙ୍କ ଆଗରେ ଇଏ ଆଉ ପରିଷ୍କାର ଭାଇଙ୍କ ନାଁ ନବନି ତ? ସେମିତି ହେଲେ ତ ସାଆନ୍ତ ଏବେ ୟାକୁ ଏଇଠି ହିଁ ପରିଷ୍କାର କରିକି ପୋତିଦେବେ।
ଆରେ ବେଟା, ତୁ ଡରୁଛୁ କାହିଁକି? ତୁ କହ, ମୁଁ କେବେ ବି ରାଗିବିନି। କହ, ତୋ ମନରେ ଯାହା ଅଛି କହ।
ମତେ ଶିବଙ୍କ ପରି ବର ଦରକାର।
ଆସୁ ବେଟା, ମୋ ଶିବା ହଉଛି ଦୁନିଆରେ ଗୋଟିଏ, ତା ଭଳିଆ ଆଉ କିଏ ଅଛନ୍ତି ନା ଆଉ କିଏ ହେଇପାରିବେ। ସେଥିପାଇଁ କହୁଛି, ତତେ ଶିବା ଭଳିଆ ପିଲା ଦୁନିଆରେ କେବେ ମିଳିପାରିବେନି। ତାକୁ ଭୁଲିଯା, ତାକୁ ଭୁଲିଯା। ଶୁଣୁ, ଗୋଟେ କଥା କର, ମୁଁ ତୋ ପାଇଁ ଶିବାଠୁ ଆହୁରି ଭଲ ବର ଖୋଜିଦେବି। ଏ ମହାରାଣୀ, ମୋ ଝିଅକୁ ଆଶୀର୍ବାଦ ଦେ।
ତତେ ଭଲ ବରଟେ ମିଳିଲୁ ଆସୁ, ତୁ ବହୁତ ଭଲରେ ରହ।
ଆସୁ ବେଟା, ଦେଖ, ଏବେ ମହାରାଣୀ ବି ତତେ ଆଶୀର୍ବାଦ ଦେଇଦେଲେ, ତୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମୋ ମନ କହୁଛି ତତେ ନିଶ୍ଚୟ ଗୋଟେ ଭଲ ଜୀବନସାଥୀ ମିଳିବ, ନିହାତି ମିଳିବ। ଏ ମହାରାଣୀ, ଭଲ ଶୁଭ ଖବର ଦେଲୁ, ନେ।
ଚଳନ୍ତା ଅଗ୍ନିକୁ ମୁଁ ସାକ୍ଷୀ ରଖି କହୁଛି, ଯେ ପର୍ଯ୍ୟନ୍ତ ତମେ ନ ଚାହିଁବ ସେ ପର୍ଯ୍ୟନ୍ତ ମୁଁ ତମକୁ ଛୁଇଁବା ତ ଦୂରର କଥା, ତୁମ ପାଖକୁ ବି ଆସିବିନି।
ତମେ କ୍ଷୀରରେ କୋଉ ମେଡିସିନ ମିଶେଇଛ?
ଏଇଟା ପେନ୍ କିଲର। ତମର ଯୋଉ ଦରଜ ହେଇନି, ଦରଜ ଖାଇଯିବ। ଆକୁ ପିଇକି ଶାନ୍ତିରେ ତମେ ଟିକେ ଶୋଇପାରିବ। କ'ଣ ହେଲା, ଏମିତି ମୁହଁଟା ଶୁଖିଗଲା କ'ଣ ପାଇଁ?
ଡେଭିଲ, ମୁଁ ପ୍ରେଗନେଣ୍ଟ ଅଛି।
ଦେଖ, ମୁଁ କିଛି ବି କରିଦେଇପାରେ, କିନ୍ତୁ ତମଠୁ ଫାଇଦା ନେବା ପାଇଁ ଚେଷ୍ଟା କେବେ ବି ମୁଁ କରିପାରିବିନି, କାହିଁକି ନା ମୁଁ ହଉଛି ଗୋଟେ ପ୍ରକୃତ ପୁରୁଷ ଛୁଆ।
ଯଦି ଏମିତି ଅଛି ନା, ତାହେଲେ ତମେ ଗୋଟେ ପୁରୁଷ ନୁହଁ, ତମେ ଗୋଟେ କାପୁରୁଷ।
ଝାନ୍ସୀ ରାଣୀ, ତମେ ବହୁତ ବେଳୁ କିଛି ଖାଇନ କି ପିଇନ, ନିଅ କିଛି ପିଇଦିଅ। ଆଉ ଏମିତିରେ ଲୋପା ଆଣ୍ଟି ମୋତେ କ'ଣ କହିଛନ୍ତି କହିଲ? ଟିକେ ଟିକେ ସମୟ ଛାଡ଼ିକି ତୁମକୁ ଯାହା ବି ହେଲେ ମୁଁ ବାଧ୍ୟ କରି ଖାଇବାକୁ ଦେବି। ହଁ, ନିଅ ପିଇଦିଅ।
ଦେଖ, ତମେ ମତେ ଯେତେ ବି ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛ ନା, କିଛି ବି ଲାଭ ନାହିଁ। ଆଉ ଗୋଟେ କଥା ତମକୁ କହିଦଉଛି, ଏବେଠୁ ଆମ ଦି ଜଣଙ୍କ ଭିତରେ କିଛି ବି ନାହିଁ।
ଝାନ୍ସୀ ରାଣୀ, ମୁଁ ଜାଣିଛି ତୁମେ ମୋ ଉପରେ ରାଗିଛ, ବହୁତ ରାଗିଛ, ସେଇଥିପାଇଁ ମୋର ସବୁ କଥା ତୁମକୁ ଖରାପ ଲାଗୁଛି ଆଉ ଭୁଲ ଲାଗୁଛି। ଆଉ ଯେତେବେଳେ ତମେ ନିଜେ ଅନୁଭବ କରିବ ମୋର କିଛି ଭୁଲ ନାହିଁ ବୋଲି, ସେତେବେଳେ ଆମ ଭିତରେ ସବୁ ଠିକ୍ ହେଇଯିବ। ଆଉ ଯେ ପର୍ଯ୍ୟନ୍ତ ତମେ ରାଗିଛ, ତମେ ମୋତେ ଗାଳି ଦିଅ କି ଝଗଡ଼ା କର, ଯାହା କରୁଛ କର, ମୁଁ ତୁମକୁ ମନେଇବା ବିଲକୁଲ ବି ଛାଡ଼ିବିନି। ପ୍ଲିଜ୍ ପିଇ ଦିଅ।
ହାତ ଛାଡ଼ ମୋର। ମୋ ହାତ ଛାଡ଼।
ଶିବ, ଶିବ, କ'ଣ ହେଇଛି? ପୂଜା ଏଠୁ ରାଗିକି ଏମିତି ଚାଲିଗଲେ କାହିଁକି?
ନାଇଁ ନାଇଁ, କିଛି ହେଇନି।
ହଉ ଛାଡ଼ ସେସବୁ କଥା, ଭଲ ହେଲା ତମେ ବି ଏଠି ଅଛ। ଆକ୍ଚୁଆଲି କଥା କ'ଣ କହିଲ, ସେ ତଳେ ଯୋଉ ପାର୍ଟି ହଉଛି, ବାପରେ ପଚାରନି, ମତେ ଏତେ ଇରିଟେଟ୍ ଲାଗୁଛି, ମୁଁ ପୁରା ବୋର୍ ହେଇଗଲିଣି। ତେଣୁ ଭାବିଲି ଏଠି ଆସି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆଉ ଦେଖିଲା ବେଳକୁ ତମେ ବି ଏଠି ଅଛ। ଚାଲ, ଏଇ ବାହାନାରେ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ଆସ ବସିବା, ଆସ।
ଆସୁ, ମୋ ମୁଣ୍ଡଟା ଖରାପ କରନି, ମୋ ମୁଡ୍ ଏବେ ଭଲ ନାହିଁ, ମନଟା ବିଲକୁଲ ବି ଭଲ ନାହିଁ। ଗୋଟେ କାମ କର, ଜୁସ୍ ଥୁଆ ହେଇଛି, ତମେ ଏକୁଟିଆ ବସିକି ଶାନ୍ତିରେ ପିଅ। ପିଅ, ଆଉ ଠିଆ ହେଲ କ'ଣ ପାଇଁ?
ଶିବ, ଶିବ, ଆରେ ଶିବ, କ'ଣ ହେଇଛି କୁହ। ଶିବ, ଜଣା ନାହିଁ ଏ ପୂଜା ମୋ ଶିବଙ୍କ ଉପରେ କି ଯାଦୁ କରି ରଖିଛି କେଜାଣି। ଆରେ ଆଗରୁ ଘଣ୍ଟା ଘଣ୍ଟା ବସି ମୋ ସହିତ କଥା ହଉଥିବା ଶିବ ଏବେ ମୋ ସହିତ ଗୋଟେ ମିନିଟ୍ ବି ବସି କଥା ହେବାକୁ ଚାହୁଁନାହାନ୍ତି। ସେ ପୂଜା ମୋ ଜୀବନର ସବୁ ଖୁସିକୁ ଛଡ଼େଇ ନେଲା।
ହଉଛି, କିଏ ବି ଯଦି ଦେଖିଦେବ ନା, ମୋର ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋଠୁ ଦୂରେଇକି ରହ, ବୁଝିଲୁ?
ହେ, ରହ ରହ, କୁଆଡ଼େ ଯାଉଛୁ?
କ'ଣ ହେଲା? ମତେ କାହିଁ ପୁଣି ଥରେ ଅଟକେଇଲୁ ତୁ? ତତେ ମୁଁ କ'ଣ କହିଲି ଶୁଭାଗଲାନି?
ହାୟ ହାୟ ଜ୍ୟୋତିକା, କି ରାଗ ଲୋ ଇଏ। ମୋ ସାମ୍ନାରେ ଚାଲାକି ଦେଖେଇବାକୁ ଜମାରୁ ଚେଷ୍ଟା କରନା, ନହେଲେ ତୁ ଭଲ ଭାବରେ ଜାଣିଛୁ ଆମର ତ ଇଜ୍ଜତ ନାହିଁ ନାହିଁ, ଆଉ ତୋ ଇଜ୍ଜତ ଏଠି ରହିବନି ଜମାରୁ। ଏବେ ତ ମୁହଁକୁ ଦେଖିଲେ ଏମିତି ଲାଗୁଛି ନା, ଆମ ଧନ୍ଦାକୁ ନୂଆ ଝିଅ ଏଣ୍ଟ୍ରି ମାରିଲେ ତାଙ୍କ ମୁହଁ ଯେମିତି ଦେଖାଯାଏ, ତୋ ମୁହଁଟା ଠିକ ସେଇଭଳି ଲାଗୁଛି ଲୋ ଜ୍ୟୋତିକା।
ଏଇଟ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କାହା ସାମ୍ନାରେ କଥା ହଉଛୁ ସେତିକି ତୋତେ ଜଣା ଅଛି ତ?
ଧୀରେ କହ ଜ୍ୟୋତିକା, ଧୀରେ ଧୀରେ କହ, ନହେଲେ ତୁ ଆଜି ମୋ ନଜରରେ ବହୁତ ତଳୁ ଖସିଯିବୁ। ହଇଲ, କେମିତିକା ମା ତୁ? ହାଁ, ନିଜ ସ୍ୱପ୍ନ ପୂରଣ କରିବା ପାଇଁ ନିଜ ଝିଅକୁ ବି ୟୁଜ୍ କରିବା ଛାଡ଼ିଲୁନୁ। ହଇଲ, ସେ ବିଚାରୀ ଭାବୁଥିବ ତା ମା ତା ସ୍ୱାର୍ଥ ପୂରଣ କରିବା ପାଇଁ ଏସବୁ କରୁଛି, କିନ୍ତୁ ସିଏ ବା କ'ଣ ଜାଣିବ ତୁ ତୋ ସ୍ୱାର୍ଥ ପୂରଣ କରିବା ପାଇଁ ତାକୁ କଣ୍ଢେଇ କରି ନଚଉଛୁ। ତୁ ତୋ ମା ନୁହଁ ଜ୍ୟୋତି, ତୁ ମା ନାଁରେ ଗୋଟେ ରାକ୍ଷସୀ। ଯୋଉ ଦିନ ସେ ତୋ ଅସଲ ରୂପ ଜାଣିଯିବ, ତା ପାଦ ତଳୁ ମାଟି ଖସିଯିବ ଲୋ ଜ୍ୟୋତି, ଆଉ ଅନୁତାପ କରିବାକୁ ଆଉ କିଛି ନଥିବ, କିଛି ନଥିବ। ଆଲୋ, ଦରକାର ପଡ଼ିଲେ ଡାହାଣୀ ପୁରା ପାଖ ଛାଡ଼ିଯାଏ, ହେଲେ ତୁ ତ ନିଜ ଝିଅକୁ ବି ଛାଡୁନୁ। ହେଲେ ତୋଠୁ ଆହୁରି ଭଲ ହଉଛି ମୁଁ ଲୋ। କିଛି ନହେଲେ ମୁଁ ଯାହା ସେୟା ଦେଖେଇ ହଉଛି, ଅନ୍ତତଃ କପଟ ତ କରୁନି କାହା ସାଙ୍ଗରେ।
ଏଇ, ଯୋଉ କାମରେ ଆସିଛୁ ସେଇ କାମରେ କହ, କ'ଣ ଦରକାର ଅଛି କହ।
ଠିକ ଅଛି, ଯୋଉ କାମରେ ଆସିଥିଲି ସେଇ କଥା କହୁଛି। ତତେ 25 ଲକ୍ଷ ଟଙ୍କା ଦବାକୁ କହିଥିଲି, ମନେ ଅଛି ଟି? ହଁ।
ଏତେ କମ୍ ସମୟ ଭିତରେ ମୁଁ ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିପାରିବିନି। ମୋତେ 2 ଦିନ ସମୟ ଦେ, ତା ଭିତରେ ମୁଁ ଟଙ୍କା ଆରେଞ୍ଜ କରି ତୋତେ କହିବି।
ମୁଁ ଜାଣିଛି ବା ତୋ ପାଖରେ ଟଙ୍କା ଅଛି, ହେଲେ ତୁ ସେ ଟଙ୍କା ମତେ ଦବାକୁ ଚାହୁଁନୁ। ହେଲେ ଜାଣି ଶୁଣି ନା ଖାଲି ସମୟକୁ ଗଡ଼େଇ ଚାଲିଛୁ। ହେଲେ ବେଶୀ ବାହାନା ଦେଖାନା ଜ୍ୟୋତି, ମତେ ଟଙ୍କା ଚୁପଚାପ ଆଣିକି ଦେ, ନହେଲେ ଟଙ୍କା କେମିତି ତୋଠୁ ଆଦାୟ କରାଯିବ ସେ ବାଟ ମତେ ବହୁତ ଭଲ ଜଣା ଅଛି। ହେଲେ ତୁ ଯଦି ଟଙ୍କା ନ ଦେବୁ ନା, ତୋ ସ୍ୱାମୀ ପାଖରୁ ଟଙ୍କା ଆଦାୟ କରିଦେବି। ସେଥିପାଇଁ ମତେ ବାସ୍ ଖାଲି ଟିକେ ସତ କଥା କହିବାର ଅଛି।
ଏକ, ତୋର ଏତେ ସାହସ, ମତେ ମାନେ ଜ୍ୟୋତିକାକୁ ବ୍ଲାକମେଲିଂ କରୁଛୁ? ହଁ, ଶୁଣ, ତୁ ଯାହା କହିବୁ ତୋ କଥାକୁ କେହି ବିଶ୍ୱାସ କରିବେନି।
ଠିକ ଅଛି, ଯଦି କିଏ ବିଶ୍ୱାସ ନ କରିବେ ତାହେଲେ ଆସେ ନା ଟିକେ ପରୀକ୍ଷା କରିଦେବା। ମୁଁ ତତେ ଗୋଟାଏ ଘଣ୍ଟା ସମୟ ଦେଲି ଜ୍ୟୋତିକା, ତା ଭିତରେ ଆଣି ଟଙ୍କା ମତେ ଦେ। ଆଉ ଯଦି ଟଙ୍କା ନ ଦବୁ ତାହେଲେ ଜମିଦାର ବାବୁଙ୍କ ଆଗରେ ତୋ କଥା ସବୁ କହିଦେବି। ଆଉ ସେତେବେଳେ ଦେଖିବି ଯେ ସେ ତୋ କଥାକୁ ବିଶ୍ୱାସ କରୁଛନ୍ତି ନା ନାଇଁ।
ଏ ମହାରାଣୀ, ଚୁପ୍ କର।
ଆପଣ ଠିକ ଅଛନ୍ତି ତ ଜ୍ୟୋତିକା ମା?
ହଁ ପୂଜା, ମୁଁ ଏକଦମ ଠିକ ଅଛି।
ଜ୍ୟୋତିକା ମା, ଇଏ ଆପଣଙ୍କୁ ବ୍ଲାକମେଲିଂ କାହିଁକି କରୁଛନ୍ତି?
ଆଉ କୋଉ କଥା ଜେଜେ ଠାକୁରଙ୍କୁ କହିଦେବେ ବୋଲି କହୁଛନ୍ତି?
ଅକ୍ଷୟ, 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 ପାର୍ଟି ଚାଲିଛି, ଏତେ ସାରା ଲୋକ ଅଛନ୍ତି, ଦେଖିବେ ତ କ'ଣ କହ? କିନ୍ତୁ କ'ଣ ଦେଖିଲେ କ'ଣ
ବାବା ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ କ'ଣ କହିବେ?
ମୁଁ ତ ମୋ ସ୍ତ୍ରୀ ସହିତ ପ୍ରେମ କରୁଛି ନା, ଥୋଡ଼ି ନା ଆଉ କାହା ସହିତ ପ୍ରେମ କରୁଛି ଯେ ପ୍ରୋବ୍ଲେମ୍ ହେବ? ହଁ।
ତାପରେ ବି।
ଓହୋ, ତୁମେ ଚୁପ୍ ରୁହ ଆଉ ମୋତେ ମୋ କାମ କରିବାକୁ ଦିଅ। ମାଇ ସୁଇଟ୍ ଡାର୍ଲିଂ, ଆଜି ତୁମେ ସବୁଦିନ ଭଳି ଆହୁରି ବି ସୁନ୍ଦର ଦେଖାଯାଉଛ। ଇଚ୍ଛା ତ ହେଉଛି ଏବେ ଏଇ ମୁହୂର୍ତ୍ତରେ ତମ ସହିତ ଭରପୁର ପ୍ରେମ କରିବାକୁ।
ବାସ୍ ବାସ୍, ହେଲା, ମୁଁ ଏଠୁ ଯାଉଛି।
ନା ନା।
ଜ୍ୟୋତିକା ମା, କ'ଣ ପାଇଁ ସେ ମହାରାଣୀ ଆପଣଙ୍କୁ ବ୍ଲାକମେଲ୍ କରୁଥିଲା? ମାନେ ପ୍ରକୃତ ଘଟଣାଟା କ'ଣ? ଆପଣ ଦି ଜଣଙ୍କ ଭିତରେ କ'ଣ ହେଇଛି କ'ଣ?
ପୂଜା, ତୁ ସେ ମହାରାଣୀକୁ ଜମା ଚିହ୍ନିନୁ। ତା କାମ ହେଉଛି ବିଭିନ୍ନ ବାହାନା କରିକି ଧନୀ ଘର ଲୋକଙ୍କୁ ଫସେଇକି ତାଙ୍କଠୁ ପଇସା ଆଦାୟ କରିବା। ଶୁଣ, ସେ ବହୁତ ଭୟଙ୍କର। ମୁଁ ସେସବୁ କଥା ତୋତେ ପରେ କହିବି, ସେ ବିଷୟରେ ତୁ ଚିନ୍ତା କରନି। ତଳେ ଏତେ ବଡ଼ ପାର୍ଟି ଚାଲିଛି, ତୁ ତଳକୁ ଯା, ସମସ୍ତଙ୍କ ସାଙ୍ଗରେ ସାମିଲ ହ।
କିନ୍ତୁ ଜ୍ୟୋତିକା ମା, ତାପରେ ବି ଆପଣ ଚାହିଁଲେ ମୋତେ ସତ କଥା କହିପାରିବେ।
ତୁ ମୋତେ ବିଶ୍ୱାସ କରୁନା? କରୁନା ବିଶ୍ୱାସ? ବାସ୍, ତୋ ରାତି ଆଜି, ତୁ ଏନ୍ଜୟ କର, ତଳକୁ ଯା। ଏଇ ମହାରାଣୀ ପାଇଁ ତୁ ତୋ ଖୁସିକୁ କାହିଁ ନଷ୍ଟ କରୁଛୁ? ତୁ ତଳକୁ ଯା, ବାକି କଥା ମୋତେ ବୁଝିବାକୁ ଦେ। ଶୁଣ, ଏସବୁ ବାବଦରେ ନା କାହାକୁ କିଛି କହିବୁନି, ମୁଁ ନିଜେ ସର୍ଟ ଆଉଟ୍ କରିଦେବି। ଓକେ?
ଠିକ୍ ଅଛି।
ହେ ପ୍ରଭୁ, ପୂଜାକୁ ବି ଏସବୁ କଥା ଶୁଣିବାର ଥିଲା। ମୁଁ ଏବେ କ'ଣ କରିବି? ଲାଗୁଛି ସେ ମହାରାଣୀ କଥା ଅନୁସାରେ ତାକୁ 25 ଲକ୍ଷ ଦେବାକୁ ହିଁ ପଡ଼ିବ। ମୁଁ ଯେମିତି ହେଲେ ବି ପୂଜାକୁ କନଭିନ୍ସ କରିକି ତା ପାଟିକୁ ବନ୍ଦ କରାଇଦେବି। ଜ୍ୟୋତିକା, କିଛି କର, ନହେଲେ ଫସିଯିବୁ।
ଝାନ୍ସୀ ରାଣୀ, ନିଅ।
ଫୋପାଡ଼ି ଦେଲେ? ହଁ, ମୋ ଫୋପାଡ଼ି ଦିଅନ୍ତୁ। ଆମ ଘରେ ଆହୁରି ଫୁଲ ଅଛି, ମୁଁ ଆହୁରି ଫୁଲ ଦେବାକୁ ଚେଷ୍ଟା କରିବି। ହଁ।
ବୁଝିଲୁ ବିରାଜ, ରାତି ଅଧରା ହିଁ ଏସବୁ କାମ କରି କରି ଆଖି ତଳ ମୋର ପୁରା କଳା ପଡ଼ିଗଲାଣି।
ମାମୁଁ, ତମେ ତ ନିଜେ କଳା, ଆଉ କଳା ପଡ଼ିଗଲଣି, ଆଉ କହିବନି ଲୋକ ହସିବେ।
ଏସବୁ କଥା ମୋତେ ଭଲ ଲାଗେନି। ଶୁଣ ଶୁଣ, ଦେଖ, ଏସବୁ କାମ ସବୁ କଲେ କେତେ ବଢ଼ିଆ ହେଲା କହିଲୁ କାମଟା, କିନ୍ତୁ ଭାଇନା ଆସେ ସାଙ୍ଗେ ସାଙ୍ଗେ କହିବେ ନା ନା କାମଟା ଭଲ ହେଇନି।
ତମ ଉପରେ କଣ ବାପା ଖାଲିଟା ଚିଡ଼ନ୍ତି? ତମ ପା ସବୁ କାମରେ ଗୋଟେ କେଁ ରଖିଛୁ
ମୁଁ ଜାଣିଛି।
ବିରାଟ,
ବାପା।
ଯାଇ ହଉ, ବଢ଼ିଆ ହେଇଛି ଆଜିର ମାହୋଲ, ବହୁତ ଭଲ ଲାଗୁଛି। ଯେଉଁ ଅତିଥିମାନେ ସମସ୍ତେ ବହୁତ ଉପଭୋଗ କରୁଛନ୍ତି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଆଜି ପାର୍ଟି। ଆଉ ଏସବୁ ସମ୍ଭବ ହେଇଛି କେବଳ ତମ ସମସ୍ତଙ୍କ ପାଇଁ, ତମ ସମସ୍ତଙ୍କ ପାଇଁ ସମ୍ଭବ ହେଇଛି। ସେଥିପାଇଁ ତମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ,
ନା ସତରେ ଭଲ ହେଇଛି ତ?
ଥରେ କହିଲି ପରା।
ଭାଇନା ସବୁ ନାଲି ଆଖି ଦେଇ ଡରେଇ ଦଉଛୁ।
ଆୟୋ,
ଆଜ୍ଞା ସାର୍।
ମୋତେ ଲାଗୁଛି ଜମିଦାର ବାବୁ ବୋଧେ ଏ ମହାରାଣୀର ଅସଲ ରୂପ ଜାଣିନାହାନ୍ତି।
ଆଜ୍ଞା।
ଆଉ ଯଦି ଜାଣିଥାନ୍ତେ ମହାରାଣୀ ଝିଅମାନଙ୍କୁ ଡରେଇ ଧମକେଇ ବ୍ଲାକମେଲ୍ କରି ଏଠିକି ଆଣି ସହରରେ ଧନ୍ଦା କରାଉଛି, ତାହେଲେ ହୁଏତ ସିଏ ଏତେ ବଡ଼ ଫଙ୍କସନରେ ତାକୁ କେବେ ବି ଡାକିନଥାନ୍ତେ।
ଆଜ୍ଞା ସାର୍।
ଆଚ୍ଛା, ତମ ପାଖରେ ବା ଖବର ଅଛି ମହାରାଣୀ ଧନ୍ଦା ବନ୍ଦ କରିଦେଇଛି,
ହଁ, ମୋ ପାଖରେ ଖବର ଅଛି, ସେ ଧନ୍ଦା ବନ୍ଦ କରିଦେଲେ ବୋଲି।
ତାହେଲେ ସିଏ ଏବେ ଚଳୁଛି କେମିତି?
ସେ କଥା ସାର୍ ମୁଁ କହିପାରିବି।
ଝିଅ ଆମର ନୂଆବୋହୂ।